ମୋ ସରମା ନାଁରେ ମୁଁ କଣ ମିଛ କଥା କହିପାରିବି? ସେ ପରା ମୋ ଜୀବନ।
ନାଇଁ, ମୁଁ ତମକୁ ଠିକ ବୁଝିପାରୁଛି, ଠିକ ଚିହ୍ନି ପାରୁଛି ମୁଁ ତମକୁ। ଆମ ସ୍ୱାମୀ ସ୍ତ୍ରୀ ଭିତରେ ତମେ ଗୋଟେ ଫାଟ ସୃଷ୍ଟି କରୁଛ। ତମ ଭିତରେ ଗୋଟେ ମତ ଉଦ୍ଦେଶ୍ୟ ଅଛି।
ଏ ଭାଉଜ, ତମେ ଏତେ ବଡ କଥା କହିପାରିଲ ଭାଉଜ? ଏମିତି କଥା କହିବା ଆଗରୁ ତମ ବିବେକ ଟିକେ ତମକୁ ବାଧା ଦେଲେନି ଭାଉଜ? ତମେ କହିଲ ଭାଉଜ, କୋଉ ପୁଅ ତା ମା ପ୍ରତି କଣ ଖରାପ ଉଦ୍ଦେଶ୍ୟ ରଖିପାରିବ? ତମର ଯଦି ମୋ କଥାରେ ବିଶ୍ୱାସ ନାହିଁ, ତାହେଲେ ସହରରୁ ଜଣେ ବାବୁ ଆସିଛି ଭାଉଜ, ସେ ତମକୁ ସବୁ ସତ କଥା କହିବେ ଭାଉଜ।
ସେମାନେ କି ସତ କଥା କହିବେ? କଣ ମୁଁ ତାଙ୍କଠାରୁ ସତ କଥା ଶୁଣିବି?
ସତ। ସରମା ପ୍ରଧାନ ସହର ଜଣେ ପତିତା ସାବିତ୍ରୀ ଦେବୀକି ମ୍ୟାରେଜ କରି।
ଏସବୁ ମିଛ କଥା।
ସତ। ଏଇଟା ତାର କୋର୍ଟ ପେପର ଆଉ ଫଟୋ।
ଏ ସପନା, ମତେ ଟିକେ ତମେ ତାଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କୁ ପଚାରିବି, କାହିଁକି ସେ ଏମିତି କଲେ, କଣ ପାଇଁ ଏମିତି କଲେ?
କିଛି ଲାଭ ହବନି, ବରଂ ସେ ତମ ଗଳାରେ ଧକ୍କା ଦେଇ ଦାଣ୍ଡରେ ଠିଆ କରିଦବ।
କାହିଁକି, କଣ ପାଇଁ ସେ ମତେ ଦାଣ୍ଡରେ ଛିଡା କରିଦେବେ? ତଥାପି ମୁଁ ଯିବି, ମୋ ଶଙ୍ଖା ସିନ୍ଦୁରର ପାଉଣା ମାଗିବି, ମୋ ଭଲ ପାଇବାର ଉଦ୍ଦେଶ୍ୟ ନେଇକି ମୁଁ ସେଠିକି ଯିବି। ହଁ, ମୁଁ ଯିବି।
ଭାଉଜ, ସେ ପରା ପରକୀୟା ପ୍ରୀତିରେ ଅନ୍ଧ ହେଇଯାଇଛି ଭାଉଜ। ସେ କଣ ତମକୁ ଚିହ୍ନି ପାରିବେ?
କାହିଁକି ସେ ମତେ ଚିହ୍ନି ପାରିବେନି? ଏ ସପନା, ସେ ପରା ମତେ ସେଦିନ ବେଦୀରେ ବସି ବାହା ହେଲା ବେଳେ ଦଶ ଦିଗପାଳକୁ ସାକ୍ଷୀ ରଖି, ହୋମ ନିଆଁକୁ ସାକ୍ଷୀ ରଖି ସେ ପରା ମତେ କଥା ଦେଇଥିଲେ, କେବେ ବି ହେଲେ ସେ ମୋ ପାଖରୁ ଦୂରେଇ ଯିବେନି, କେବେ ବି ସେ ମତେ ଠକି ଦେବେନି। ତମେ କହିଲ, ମୁଁ ତାଙ୍କୁ ଛାଡି କେବେ ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ।
ତମ ସ୍ୱାମୀକି ମୁଁ ତମ ପାଖକୁ ଫେରାଇ ଦେବି, ହେଲେ ସେଥିପାଇଁ ଅନେକ ଟଙ୍କା ଦରକାର, ଆଉ ଗୋଟେ ଭଲ ଓକିଲ ବି ଦରକାର।
କଣ କହିଲେ ବାବୁ? ଟଙ୍କା? ହେଲେ ଏତେ ଗୁଡ଼େ ଟଙ୍କା ଆମେ କୋଉଠୁ ଆଣିବୁ?
ଟଙ୍କା ମୁଁ ଦେବି। ତୁମ ପରି ଗରିବ ଲୋକକୁ ସାହାଯ୍ୟ କରିବା ମୋର ହଉଛି ଧର୍ମ।
କଣ କହିଲେ ବାବୁ? ଆପଣ ଟଙ୍କା ଦେବେ? ଆପଣ ସତ କହୁଛନ୍ତି?
ହଁ, ମୁଁ ଟଙ୍କା ଦେବି, ହେଲେ ଆଜି ରାତି ଯାଇ ଓକିଲ ସହିତ ପରାମର୍ଶ କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ।
ଠିକ ଅଛି ବାବୁ, ଚାଲନ୍ତୁ। ମୋ ସ୍ୱାମୀକି ଫେରେଇ ଆଣିବା ପାଇଁ ମତେ ଆପଣ ଯୋଉଠିକି ନେଇଯିବେ ମୁଁ ଯିବି। ଚାଲନ୍ତୁ ବାବୁ, ଆପଣ ଚାଲନ୍ତୁ।
ଲାଭ ଭାଉଜ, ମୁଁ ବି ତୁମ ସହିତ ସହରକୁ ଯିବି।
ନାଇଁ ସପନା, ଆମେ ଯଦି ଦୁଇ ଜଣ ଯାକ ଚାଲିଯିବା ତେବେ ପିଲାମାନଙ୍କ ଦାୟିତ୍ୱ ନବ କିଏ? ରାଜୁ ରୋଜି କାହା ଭରସାରେ ରହିବେ?
ହଁ, ଦିନେ ଦୁଇ ଦିନର କଥା। ସେ ସ୍ୱାମୀ ସ୍ତ୍ରୀ ଫେରିଆସିବା ପରେ ସେ ପର୍ଯ୍ୟନ୍ତ ଏ ପିଲାଙ୍କ ଦାୟିତ୍ୱ ତମକୁ ଲାଗିଲା। ଆସ।
ମୁଁ ଆସୁଛି ସପନା, ମୋ ପିଲାମାନଙ୍କ ଦାୟିତ୍ୱ ତମକୁ ଲାଗିଲା। ମୁଁ ନ ଫେରିବା ଯାଏ ତମେ ମୋ ପିଲାଙ୍କୁ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ଯିବନି। ଚାଲନ୍ତୁ ବାବୁ, ଚାଲନ୍ତୁ। ଶେଷ ଥର ପାଇଁ କହିଦେଇ ଯାଉଛି, ମୁଁ ନ ଫେରିବା ଯାଏ ମୋ ପିଲାମାନଙ୍କୁ ଛାଡ଼ି ତମେ କୁଆଡ଼େ ବି ଯିବନି, କୁଆଡ଼େ ଯିବନି, କୁଆଡ଼େ ବି ଯିବନି।
ଭାଉଜ, ହେ ମା ଖଣ୍ଡୁରୀ, ଜୀବନ ସାରା କେବେ କିଛି ତତେ ମାଗିନି ଲୋ ମା, ହେଲେ ଆଜି ଏତିକି ମାଗୁଛି ଲୋ ମା, ମୋ ସରମା ଆଉ ସାରି ଭାଉଜକୁ ତାଙ୍କ ପିଲାଙ୍କ ପାଖକୁ ଭଲରେ ଭଲରେ ଫେରେଇ ଆଣିବୁ ଲୋ ମା, ଭଲରେ ଭଲରେ ଫେରେଇ ଆଣିବୁ।
ଏଇଟା ଗୋଟେ ମାୟାବିନୀ, ଏଇଟା ଗୋଟେ।
ସାବିତ୍ରୀ, ଆରେ ଏଠି ଶୋଇପଡ଼ିଛ ନା କଣ? ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ! ତମେ ଏମିତି କାହିଁକି କଲ ସାବିତ୍ରୀ? କଣ ପାଇଁ ତୁମ ସଂସାର ବୋଝକୁ ମୋ ଉପରେ ଲଦି ଦେଇ ମତେ ଏକା କରି ଚାଲିଗଲ? କଣ ପାଇଁ ସାବିତ୍ରୀ?
ମୋ ସ୍ତ୍ରୀଟା ସବୁଦିନ ପାଇଁ ଆଖି ବୁଜି ଚାଲିଗଲା। ମୁଁ ବି ଆଉ ଅଳ୍ପ ଦିନର ପଥିକ। ମୁଁ ଜଣେ ହାର୍ଟ ପେସେଣ୍ଟ। ଦିଟା ଷ୍ଟ୍ରୋକ୍ ଯାଇସାରିଲାଣି। ଆଉ ଗୋଟିଏ ଷ୍ଟ୍ରୋକ୍ ପରେ ମୋ ଜୀବନ ଦୀପଟା ଲିଭିଯିବ, ମୋ ବଦ୍ରିଟା ଅନାଥ ହେଇଯିବ, ଅନାଥ।
ହେଲେ ବାବୁ, ସେଥିପାଇଁ ମୁଁ କଣ କରିପାରିବି?
ତମେ ତାର ମା ହବ।
ନା, ମୁଁ ପାରିବିନି, ମୁଁ ଏସବୁ କରିପାରିବିନି।
କାହିଁକି ପାରିବନି? ମା କେବଳ ମା, ସେ ସମସ୍ତଙ୍କ ପାଇଁ ସମାନ।
ଦେଖ, ମୁଁ ଏସବୁ କିଛି କରିପାରିବିନି।
ବଦ୍ରିଟା ଛୋଟବେଳୁ ତା ମାକୁ ଦେଖିନି। ଜେଜେବାପା ଜେଜେମା ପାଖରେ ବଢିଥିଲା। ଆକ୍ସିଡେଣ୍ଟରେ ବାପା ବୋଉ ଦୁଇ ଜଣ ମରିଯିବା ପରେ ବଦ୍ରି କାଲି ଘରକୁ ଫେରୁଛି।
ଦେଖ, ଥରେ ତ କହିଲି, ମୋ ରାଜୁ ରୋଜିକୁ ଛାଡି ମୁଁ କୁଆଡେ ବି ରହିପାରିବିନି।
ତମେ ମନା କରନି,
ଶୁଣ, ମୋ ରାସ୍ତା ଛାଡ, ମୁଁ ଏଠୁ ଚାଲିଯିବି, ମୋ ରାସ୍ତା ଛାଡ।
ତମେ ମନା କରନି। ତମେ କଣ ଚାହୁଁଛ ମୁଁ ମରିଗଲା ପରେ ଏ ବଦ୍ରିଟା ମତେ ଝୁରି ଝୁରି ମରିଯାଉ, ଏ ବଂଶଟା ନିବଂଶ ହେଇଯାଉ? ଦେଖ, ମନା କରନି। ତମ ଦାନ ବଦଳରେ ପ୍ରତିଦାନ ସ୍ୱରୂପ ତମେ ମୋ ଜୀବନ ମାଗିଲେ ମୁଁ ତମକୁ ଦେଇଦେବି। ହେଲେ ଏ ନିଃସ୍ୱ ମଣିଷଟା ତମକୁ ହାତ ପତେଇ ଭିକ।
ମତେ କ୍ଷମା କରିଦିଅ ବୋଲି ସର, ତମେ ମତେ କ୍ଷମା କରିଦିଅ। ମୁଁ ଜାଣିନି ତମେ ଦୁଇ ଜଣ।
ନାଇଁ କାକା, ସେମାନଙ୍କ ଆଶୀର୍ବାଦ ଆମ ପାଇଁ ଅଭିଶାପ ହେଇଯିବ, ଅଭିଶାପ।
ରାଜୁ,
ସେମାନଙ୍କୁ ବାପା ମା ପରି ଦେବତା ଆସନରେ ବସେଇଲେ ସେ ବାପା ମା ଶବ୍ଦଟା କଳଙ୍କିତ ହେଇଯିବ, କଳଙ୍କିତ।
ରାଜୁ,
କଳଙ୍କିତ ହେଇଯିବ ବାପା, କଳଙ୍କିତ ହେଇଯିବ। କାକା, ତମେ ମତେ ମାରିଲ କାହିଁକି? ମୁଁ ତ କିଛି ଭୁଲ କରିନି।
ଆରେ ଶାସ୍ତ୍ର ପରା କହେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତମାପନ୍ନେ ପ୍ରିୟନ୍ତି ସର୍ବ ଦେବତା।
ଆଉ ଶାସ୍ତ୍ର ମଧ୍ୟ କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ସ୍ୱର୍ଗ ଠାରୁ ବି ମହାନ। ହେଲେ ଯୋଉ ମା କଅଁଳା ଛୁଆ ଦିଟାକୁ ପାଦରେ ଆଡ଼େଇ ଦେଇ ଆଉ କାହା ସହିତ ସଂସାର କରିବାକୁ ଚାଲିଗଲା, ସେ ମାକୁ କେମିତି ମୁଁ ଜନନୀ ସହିତ ତୁଳନା କରିବି?
ରାଜୁ,
ଆଉ ଯୋଉ ବାପା ନିଜର ସୁଖ ସଂସାର କରିବା ପାଇଁ ସହରକୁ ଚାଲିଗଲା, ତାକୁ ସ୍ୱର୍ଗ ସହ କେମିତି ତୁଳନା କରିବି?
ତଥାପି ସେ ତୋର ବାପା ଆଉ ମା। ଆରେ ଏଇ, ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ତୋତେ ଜନ୍ମ ଦେଇଥିଲା, ଯୋଉ ବାପା ନିଜେ ନ ଖାଇ ନ ପିଇ ତତେ ମଣିଷ କରିଥିଲା,
ବରଂ ମାରି ଦେଇଥିଲେ ଭଲ ହେଇଥାନ୍ତା।
ରାଜୁ,
ପ୍ରତି ମୁହୂର୍ତ୍ତରେ ଅନାଥର ପରିଚୟ ହେଇ ମୁଁ ଛଟପଟ ହେଇ ମରୁନଥାନ୍ତି।
ଏ ରାଜୁ, କଣ କହିଲୁ ରେ? ତୁ ଅନାଥ? ତାମାନେ ଏଇ ସପନା ଦାସୀଟା ତୋର କେହି ନୁହଁ? ଆରେ ଏଇ, ବାପା ମା ଛେଉଣ୍ଡ ପିଲା ଦିଟାକୁ ମଣିଷ କରିବାକୁ ଯାଇ ମୁଁ ଏକା ସଂସାର କରିବି ରେ, ସଂସାର କରିବି।
ନାଇଁ ନାଇଁ କାକା, ଆପଣ ତ ଆମ ପାଇଁ ଭଗବାନ। ମଝି ଦରିଆରେ କୂଳ ପାଉନଥିବା ଡଙ୍ଗାଟାକୁ ତମେ ଠିକ ରାସ୍ତାରେ ଚାଲିବାକୁ ବାଟ ଦେଖେଇଛ।
ସେଇଥିପାଇଁ ତୁ ନିଜକୁ ଅନାଥ ବୋଲି ଭାବୁଛୁ?
ନାଇଁ କାକା, ମୋର ଭୁଲ ହେଇଗଲା କାକା, ମୋର ଭୁଲ ହେଇଗଲା।
ରାଜୁ, ହଉ ହେଲା, ଆସ, ସମୟ ତ ହେଇଗଲାଣି, ଆମେ ଯିବା ଚାଲ ଆ।
ସେଦିନର କଥା ମୋର ଗୋଟି ଗୋଟି କରି ମନେ ପଡିଯାଉଛି। ବାପାଙ୍କର ଘୋଡ଼ା, ମାର ପଣତ କାନି, କୋଉ ଜନ୍ମରେ କି ପାପ କରିଥିଲୁ କିଏ ଜାଣେ, ଆଜି ସେ ସବୁ ଆମ ପାଇଁ ସାତ ସପନ ହେଇଗଲା, ସାତ ସପନ। ଆଉ ବାପା ମା ବଞ୍ଚି ଥାଉ ଥାଉ ମତେ ଆଜି ଶ୍ରାଦ୍ଧ ପିଣ୍ଡ ଦବାକୁ ପଡୁଛି, ଶ୍ରାଦ୍ଧ ପିଣ୍ଡ।
ଶ୍ରାଦ୍ଧ ପିଣ୍ଡଟା ବାଢ଼ିବାରୁ ଟିକେ ଡେରି ହେଇଗଲା। ଆଜି ଏମିତିଆ ଗୋଟେ ଦିନ, ମୋ ଭାଗ୍ୟରେ ଅବଢା ଟିକେ ବି ମିଳିଲା। କଣ କରିବା, ଯାହା ଅଛି ସେ କାଳିଆର ଇଚ୍ଛା। ମତେ ଅବଢା ଟିକେ ଦବ ବାବୁ?
ଆପଣ କିଏ?
ବାବୁ, ମୁଁ ସର୍ବେଶ୍ୱର ସାହାଣୀ, ଏଇ ପାଖ ବାପି ବିହାରରେ ମୋ ଘର। ହେଲେ ବାବୁ, ତମକୁ ଦେଖିଲା ପରଠୁ ମତେ କାହିଁକି ଲାଗୁଛି ତମ ସହିତ ମୋର ବହୁତ ଦିନର ସମ୍ପର୍କ ଅଛି।
ଏଠି ସବୁ ଚିହ୍ନା, ମୁଁ ଭାରି ଅଚିହ୍ନା ବାବୁ। ଏ ଜଗନ୍ନାଥ ଧାମରେ ସମସ୍ତେ ନିଜର, ସମସ୍ତେ ଆପଣାର। ଆପଣ ଆସନ୍ତୁ, ଆପଣଙ୍କୁ ମୁଁ ପ୍ରସାଦ ପରସି ଦେବି, ଆପଣ ପ୍ରସାଦ ପାଇନେବେ।
ହେଲେ ବାବୁ, ତମେ ବୋଧେ ଏଠିକି ଶ୍ରାଦ୍ଧ ପିଣ୍ଡ ବାଢିବାକୁ ଆସିଥିଲ?
ହଁ, ଆଜି ମୋ ବାପାଙ୍କର 20ତମ ଶ୍ରାଦ୍ଧ ଦିବସ। ଆପଣ ଆସନ୍ତୁ, ଏଠି ବସନ୍ତୁ, ଆପଣଙ୍କୁ ପ୍ରସାଦ ପରସି ଦେବି। ଆପଣ ପ୍ରସାଦ ପାଇସାରିଲା ପରେ ମତେ ଯୋଉ ଆଶୀର୍ବାଦ ଟିକକ ଦେବେ, ମୁଁ ସେଇ ଆଶୀର୍ବାଦ ଟିକକୁ ଗଣ୍ଠୁଲି କରି ନେଇ ଏ ଜଗନ୍ନାଥ ଧାମ ଛାଡ଼ି ଚାଲିଯିବି। ଆସନ୍ତୁ, ବସନ୍ତୁ।
ଏଠି ଠିଆ ହେଇଛନ୍ତି? ମୁଁ ଆପଣଙ୍କୁ ମନ୍ଦିର, ବେଢା, ସି ବିଚ୍ ସବୁଆଡେ ଖୋଜି ଆସିଲିଣି। ବାବା, କଣ ହେଇଛି ଆପଣଙ୍କର?
ଏ ବିଭା, ଏଇ ଯୋଉ ପିଲାଟା ଇଆଡ଼େ ଗଲା ନା, ଆରେ ତାକୁ ଦେଖିଲା ପରଠୁ ମୋ ଛାତି ଭିତରୁ କାହିଁକି କେଜାଣି ଅଜଣା କୋହ ଗୁଡ଼ିକ ଉଙ୍କି ମାରୁଛି। ଇଚ୍ଛା ହଉଛି ତାକୁ ଥରେ ଛାତିରେ ଚାପି ଧରି ମନ ଭରି ଟିକେ ଦେଖନ୍ତି।
ବାବା, ସେଇଥିପାଇଁ ପରା ୟାର ନାମ ଜଗନ୍ନାଥ ଧାମ। ସେ ଏମିତି ଭାବ ଲଗେଇଦବ, ଯେ କାହିଁ ହଉନା କାହିଁକି, ଏ ଜାଗା ଛାଡ଼ି ଯିବାକୁ ଜମାରୁ ବି ମନ ବଳିବନି। ବାବା।
ଏ ବିଭା, ଏଇ ଯୋଉ ପିଲାଟା ନା, ଏଇଆଡ଼େ କୁଆଡ଼େ ଗଲା? ଏ ବିଭା, ଚାଲୁ ଟିକେ, ସେ କୋଉଠି ରହୁଛି, କଣ କରୁଛି, ମୋର କାହିଁ ତା ବିଷୟରେ ଜାଣିବା ପାଇଁ ଭାରି ଇଚ୍ଛା ହଉଛି ରେ। ଚାଲ ବିଭା, ଟିକେ ଯିବା।
ବାବା, ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି। ଏତେ ଜଣଙ୍କ ପରିଚୟ ଖୋଜିବେ ଆପଣ? ଭୁଲି ଯାଆନ୍ତୁ ବାବା, ସେ ପୁରୁଣା ଅଧ୍ୟାୟକୁ ମନରୁ ବୁଝି ଦିଅନ୍ତୁ।
କେମିତି ଭୁଲି ଯିବି ରେ ବିଭା? ହେ ରାଜୁ ରୋଜି ଦିଟା ମୋ ଦୁଇ ଆଖିର ଦୁଇ ଜ୍ୟୋତି, ଆଉ ଏ ଶାରୀଟା ପରା ମୋ ଛାତିର ହୃତ୍ପିଣ୍ଡ। କୋଉଠି ରହିଲେ, କେମିତି ରହିଲେ, ଆଉ ପାରିଲିନି।
ରକ୍ତ କେବେ ରକ୍ତକୁ ଛାଡ଼ି ରହିପାରିବ? ରକ୍ତର ଡାକ ଦିନେ ନା ଦିନେ ରକ୍ତ ପାଖରେ ପହଞ୍ଚିବ, ଆଉ ସେଦିନ ନିଶ୍ଚିନ୍ତ ଆପଣଙ୍କର ତାଙ୍କ ସହିତ ଭେଟ ହବ।
ହେଲେ ବିଭା, ମତେ ଆଉ ଏମିତି କେତେ ଦିନ ଅପେକ୍ଷା କରିବାକୁ ପଡିବ?
ସେଇଟା।